ବସିଛନ୍ତି ଚାଷୀ, ଉଠୁନାହିଁ ଧାନ। ଏ ହେଉଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ଡେଣଗାଁ ଧାନ ମଣ୍ଡି। ଧାନ ମଣ୍ଡିରେ 2 ଦିନ ହେଲା ଧାନ ଉଠି ନଥିବାରୁ ଚାଷୀମାନେ ଏକାଠି ହୋଇ ଧାରଣାରେ ବସିଛନ୍ତି। ତେବେ ଏ ହେଉଛି ସେଇ ଭିଜୁଆଲ, ଦେଖିପାରୁଥିବେ ଚାଷୀମାନେ ଏକାଠି ହୋଇ ଧାରଣାରେ ବସିଛନ୍ତି। ଏ ହେଉଛି ଡେଣଗାଁ ଧାନ ମଣ୍ଡିର ଚିତ୍ର, ଆପଣମାନେ ଦେଖିପାରୁଥିବେ। ଯେଭଳି ଭାବରେ 2 ଦିନ ହେଲା ଧାନ ମଣ୍ଡିରୁ ନ ଉଠିବାରୁ ଚାଷୀମାନେ ଆଜି ଏକାଠି ହୋଇ ଧାରଣାରେ ବସିଛନ୍ତି। ଯେମିତି ଅନେକ ଚାଷୀଙ୍କ ଟୋକନ ମଧ୍ୟ ଲ୍ୟାମ୍ପ ହେବାରେ ସମ୍ଭାବନା ରହିଥିବାରୁ ଚାଷୀମାନେ ଏକାଠି ହୋଇ ଧାରଣାରେ ବସିଛନ୍ତି। ତେବେ ଆମ ପାଖରେ ସେଇ ଚାଷୀମାନେ ଅଛନ୍ତି, ଚାଷୀଙ୍କୁ ପଚାରିବା କ'ଣ ନେଇ ଆଜି ଧାରଣାରେ ବସିଛନ୍ତି। କ'ଣ ହେଲା ଆଜି ଧାରଣାରେ ବସିଛନ୍ତି ମଣ୍ଡିରେ?
ଆଜି ଆମେ ଜାନବାକେ ପାଇଲୁ ଯେ ଡେଣଗାଁ ଧାନ ମଣ୍ଡିରେ 2 ଦିନ ହେଲାନ ଧାନ ନି ଉଠବା, ଯାର ଦ୍ୱାରା ଏଇ ଅଞ୍ଚଳରୁ ଡେଣଗାଁ ଧାନ ମଣ୍ଡିର ଅଞ୍ଚଳରୁ ଯେନ୍ ଚାଷୀମାନେ ଧାନ ବିକିବା ଲାଗି ଯେନ୍ ପକେଇଛନ୍, ସେମାନେ ଆଜି 2 ଦିନ ହେଲାନ ନିଜର ଧାନକେ ଜୁଗିକିରି ରାସ୍ତାରେ ଶୋଉଛନ୍। ତ ଦୁଃଖର ବିଷୟ ଯେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଯେନ୍ ଟୋକନ ଦେଇଛେ ଏବଂ ଟୋକନ ଧୀରେ ଧୀରେ ଲ୍ୟାପ୍ସ ହେବାକେ ଯାଉଛେ ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ମାନେ ଧାନ କେନ୍ତା କରି ଉଠବା ତାର ବିଷୟରେ କୌଣସି ଚାଷୀମାନଙ୍କୁ ଜଣା ନାହିଁ। ତେଣୁକରି ଆମେ ନିବେଦନ କରୁଛୁ ଯେ ଯଥାଶୀଘ୍ର ଡେଣଗାଁ ମଣ୍ଡିରୁ ଜିଲ୍ଲା ପ୍ରଶାସନ ଆସିକିରି ଆଲୋଚନା କରୁନ୍ ଏବଂ କେନ୍ତା କରି ବାକି 181ଟା ଯେନ୍ ଚାଷୀମାନେ ବର୍ତ୍ତମାନ ଅପେକ୍ଷାରେ ଅଛନ୍, ଟୋକନ ସେମାନଙ୍କର ଅଛି, ଧୀରେ ଧୀରେ ଲ୍ୟାପ୍ସ ହେବାକେ ଯାଉଛି, ସେଥିର୍ଲାଗି ସେମାନଙ୍କର ସହିତ ଆଲୋଚନା କରୁନ୍ ଆର୍ ଯଥାଶୀଘ୍ର ଇ ଧାନ ମଣ୍ଡିରୁ ଧାନ ଉଠାବା ଲାଗି ଚେଷ୍ଟା କରୁନ୍। ସେଥିର୍ଲାଗି ଆମେ ଆଜି ଚାଷୀମାନଙ୍କୁ ନେଇକରି ଧାରଣାରେ ବସିଛୁ ଏବଂ ଯେତେବେଳେ ତକ ଇନୁ ଧାନ ନେଇ ଉଠାବେ ସେତେବେଳେ ତକ ଆମେ ଇନ ଧାନ ମଣ୍ଡିରେ ବସିଛୁ।
ଚାଷୀଙ୍କୁ କେତେ କୁଇଣ୍ଟାଲ ଧାନ ପଡ଼ିଛି ଆଜ୍ଞା?
ଇନୁ 5000ରୁ ଅଧିକ, 5000 କୁଇଣ୍ଟାଲରୁ ଅଧିକ ଧାନ ଏଇନା ବର୍ତ୍ତମାନ ସୁଦ୍ଧା ଟୋକନ ଅଛି। ତ ସେଥିର୍ଲାଗି ଆମେ ସେ 5000 କୁଇଣ୍ଟାଲର ଧାନ ମଣ୍ଡିର ଟୋକନ ଅଛି ଆର୍ 181ଟା ଚାଷୀ ଆମେ ଯେନ୍ଟା ତଥ୍ୟ ଆମର ପାଖରେ ଅଛି।
କେତେ ଦିନ ହେଲା ଉଠିନି ଧାନ?
2 ଦିନ ହେଲାନ, ଦୀର୍ଘ 2 ଦିନ ହେଲାନ, ଯେନ୍ଟାକି ଚାଷୀମାନେ ବର୍ତ୍ତମାନ ବହୁତ ହଇରାଣ ହଉଛନ୍। ଯେନ୍ ଚାଷୀ କି ନିଜେ ପରିଶ୍ରମ କରିକିରି ଧାନ କାଟିକିରି ଧାନ ଆନୁଛେ ଏବଂ ସରକାର ଉପରେ ଯେନ୍ ଭରସା କରୁଛେ, ଜିଲ୍ଲା ପ୍ରଶାସନ ଉପରେ ଯେନ୍ ଭରସା କରୁଛେ, ଧୀରେ ଧୀରେ ଜିଲ୍ଲା ପ୍ରଶାସନ ଆଡ଼େ ବି ସେମାନଙ୍କର ଭରସା ଧୀରେ ଧୀରେ ଭାଙ୍ଗବାକେ ଲାଗିছে। ନିହାତି ଭାବରେ ଆମେ ପ୍ରଶାସନିକ ଅଧିକାରୀକୁ ଇନଫର୍ମ କରିଛୁ ଏବଂ ମଣ୍ଡି ଯେନ୍ମାନେ ବି କର୍ମଚାରୀମାନେ ଅଛନ୍ ସେମାନଙ୍କର ଜରିଆରେ ଆମେ କହିଦେଇଛୁ ଯେ ବର୍ତ୍ତମାନ ଆମେ ଧାରଣାରେ ଦେଇଛୁ ଚାଷୀମାନେ ବୋଲିକିରି।
ନିଶ୍ଚିତ ଭାବରେ ଯେଉଁପରି ଭାବରେ ଚାଷୀଙ୍କ 5000ରୁ ଅନୁମାନିକ 5000ରୁ ଅଧିକ ଧାନ ମଣ୍ଡିରେ ଚାଷୀଙ୍କ ସୁନାର ଫସଲ ପଡ଼ି ରହିଥିବାରୁ ଚାଷୀମାନେ ଏକାଠି ହୋଇ ଆଜି ସେଇ ଡେଣଗାଁ ଧାନ ମଣ୍ଡିରେ ବସିଛନ୍ତି। ତେବେ ଦେଖିପାରୁଥିବେ, ଏ ହେଉଛି ଚାଷୀଙ୍କ ସେଇ ସୁନାର ଫସଲ, ଯେଉଁ ଚାଷୀ ବର୍ଷ ବର୍ଷ ଧରି ଏହି ସୁନାର ଫସଲକୁ ଅର୍ଜନ କରିଥାଏ, ହେଲେ ସେଇ ଚାଷୀ ଯେତେବେଳେ ଧାନ ବିକ୍ରି ପାଇଁ ଚାହିଁଥାଏ ସେଇ ସମୟରେ ଏପରି ସମସ୍ୟା ଦେଖିବାକୁ ମିଳିଥାଏ। ତେବେ ଏ ହେଉଛି ସେଇ ଡେଣଗାଁ ମନ୍ଦିର ଦୃଶ୍ୟ। ଆଜି ସେଇ ଡେଣଗାଁ ମନ୍ଦିରରେ ଏପରି ଚିତ୍ର ଦେଖିବାକୁ ମିଳିଛି। ଏପରି ଅନେକ ମଣ୍ଡିରେ ଟୋକନ ଲ୍ୟାପ୍ସ ହେବାର ମଧ୍ୟ ସମ୍ଭାବନା ରହିଛି। ଏ ହେଉଛି ସେଇ ଡେଣଗାଁ ମଣ୍ଡିର ଦୃଶ୍ୟ, ଦେଖିପାରୁଥିବେ ଚାଷୀଙ୍କ ସୁନାର ଫସଲ ହଜାର ହଜାର ମାତ୍ରାରେ ପଡ଼ି ରହିଛି, ହଜାର ହଜାର କୁଇଣ୍ଟାଲ ମାତ୍ରାରେ ପଡ଼ି ରହିଛି। ତେବେ ଜିଲ୍ଲା ପ୍ରଶାସନକୁ ଜଣାଇବା ପରେ ମଧ୍ୟ କୌଣସି ଚାଷୀଙ୍କ ଧାନ ଉଠି ନଥିବାରୁ ଆଜି ଏହିପରି ପଦକ୍ଷେପ ନେଇଛନ୍ତି। ତେବେ ଚାଷୀମାନେ ଏକାଠି ହୋଇ ସେଇ ଡେଣଗାଁ ଧାନ ମଣ୍ଡିରେ ବସିଛନ୍ତି। ତେବେ ଆହୁରି ଚାଷୀମାନେ ଅଛନ୍ତି, ଚାଷୀଙ୍କ ପ୍ରତିକ୍ରିୟା ନେବା, ଚାଷୀ କ'ଣ ନେଇ ଆଜି ଧାରଣାରେ ବସିଛନ୍ତି। କ'ଣ ହେଲା ଆଜି ଆପଣ ଧାରଣାରେ ବସିଛନ୍ତି?
ଆମେ 2 ଦିନ ହେଲା ଧାନ ଇନେ ମଣ୍ଡିରେ ପକେଇଛୁ, ଆଜି ପର୍ଯ୍ୟନ୍ତ କୌଣସି ଗାଡ଼ି ଆସିବାର ନାହିଁ, ଅଫିସ୍ ବି ଖୋଲବାର ନାହିଁ। ସେଥିର୍ଲାଗି ଆମେ ଆଜି ଧାରଣାରେ ବସିଛୁ। ଆମର ଧାନ କେନ୍ତା କରି ଜଲ୍ଦି ବିକ୍ରି ହେଇଯିବା ବୋଲିକିରି ଆମେ ଚିନ୍ତା କରୁଛୁ।
ମଣ୍ଡିର କର୍ମଚାରୀମାନେ କ'ଣ କହୁଛନ୍ତି?
ମଣ୍ଡିର କର୍ମଚାରୀମାନକେ ବି ଆମେ ଜଣାଲୁ, ସେମାନେ ବୋଲୁଛନ୍ ଟାର୍ଗେଟ୍ ସରିଗଲାନା ବୋଲିକିରି କହୁଛନ୍। ସେଥିର୍ଲାଗି ଆମେ ଟିକେ ଚିନ୍ତାରେ ପଡ଼ିକରି ଆଜି ଧାରଣାରେ ବସବାର୍ ଲାଗି ବାଧ୍ୟ ହେଲୁ।
ଆଜ୍ଞା, ଆଜି ଯେଉଁ ଆପଣ ଧାରଣାରେ ବସିଛନ୍ତି, ଯଦି ଚାଷୀଙ୍କ ଟୋକନ ଲ୍ୟାପ୍ସ ହେବ ଚାଷୀ କ'ଣର ସମ୍ମୁଖୀନ ହୋଇପାରନ୍ତି ଆପଣ ଭାବୁଛନ୍ତି?
ଆମେ ତ କ୍ଷତିରେ ପଡ଼ମୁ ନା ଆଜ୍ଞା। ଚାଷୀ ଯଦି ଧାନ ନି ବିକ୍ରି ଗଲା ବୋଲେ କ୍ଷତିରେ ପଡ଼ମୁ ବୋଲିକରି ଆମେ ଚିନ୍ତାରେ ରହିଯାଇଛୁ। ସେଥିଲାଗି ଶୀଘ୍ର ଧାନ
ନିଶ୍ଚିତ ଭାବରେ ଚାଷୀଙ୍କ ଧାନ ଉଠୁନଥିବାରୁ 2 ଦିନ ହେଲା ଚାଷୀଙ୍କ ଧାନ ଉଠିନଥିବାରୁ ଏପରି ଚିତ୍ର ଡେଣଗାଁ ମଣ୍ଡିରେ ଦେଖିବାକୁ ମିଳିଛି। ତେବେ 2 ଦିନରୁ ଅଧିକା ଯେଉଁକି ଚାଷୀମାନେ କହୁଛନ୍ତି, 2 ଦିନରୁ ଅଧିକ ଦିନ ହେଲା ଏହି ମଣ୍ଡିରୁ ଚାଷୀଙ୍କ ଧାନ ଉଠୁନଥିବାରୁ ଆଜି ଚାଷୀମାନେ ସମସ୍ତେ ଏକାଠି ହୋଇ ସେଇ ଧାନ ମଣ୍ଡିରେ ବସିଛନ୍ତି। ତେବେ ଆହୁରି ଚାଷୀମାନେ ଅଛନ୍ତି, ଚାଷୀଙ୍କୁ ପଚାରିବା। କଣ କହିବେ ଆଜ୍ଞା?
ସମସ୍ତଙ୍କର ଏଇ ବିଚାର ଚାଲିଛି ଆଜ୍ଞା, ଧାନ ଯେକୌଣସି ପ୍ରକାର ଉଠିଲେ ଆମର ଚିନ୍ତା ଦୂର ହେବା ବୋଲି ଆମେ ଭାବୁଛୁ।
ଆପଣଙ୍କର ବି ଧାନ ଅଛି?
ହଁ, ଅଛି ଆଜ୍ଞା।
କେତେ ଅଛି?
ମୋର 36 କୁଇଣ୍ଟାଲ ଅଛି ଆଜ୍ଞା।
କେବେ ଦେବାର ଥିଲା ଆଜ୍ଞା?
ମୋର ଆଖରି ଡେଟ୍ 16 ତାରିଖ।
16 ତାରିଖ ଅଛି। ତ ଏବେ ମଣ୍ଡିରୁ ଧାନ ନେଇ ଉଠେବାର ଆପଣ କାଣା ଚାହୁଁଛନ୍?
କର୍ମଚାରୀ ମାନକେ ପଚରାଲେ ତ ଆଜ୍ଞା ଆମର ଟାର୍ଗେଟ ନାଇଁ ନ, ଆମେ କାଣା କରିମୁ ବୋଲେ ସେମାନେ କହୁଛନ୍।
ନିଶ୍ଚିତ ଭାବରେ ଦୁଃଖର କଥା, ଚାଷୀଙ୍କ ବର୍ଷ ବର୍ଷ ଧରି କଷ୍ଟ କରି ଅର୍ଜନ କରିଥିବା ସେଇ ସୁନାର ଫସଲ ମଣ୍ଡିରେ ପଡ଼ି ରହିଛି। ତେବେ ଏ ହେଉଛି ସେଇ ଡେଣଗାଁ ମଣ୍ଡିର ଚିତ୍ର, ଯେପରି ଭାବରେ ଚାଷୀଙ୍କ କଷ୍ଟ ହେଉଛି, ଯେପରି ଭାବରେ ଏହା ନେଇ ଯେତେବେଳେ ପ୍ରଶାସନକୁ ଜଣାଇଛନ୍ତି କି ଆମର ଧାନ ଉଠୁନାହିଁ ବୋଲି, ଯେତେବେଳେ ପ୍ରଶାସନକୁ ଧାରଣା ନ ହେବାରୁ ଆଗରୁ ଜଣାଇଥିଲେ, ହେଲେ ପ୍ରଶାସନ କୌଣସି ଦୃଷ୍ଟି ନ ଦେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। କଣ୍ଟାବାଞ୍ଜି ଡେଡ଼ଗାଁରୁ ତ୍ରିନାଥ ସାହୁ, ଫୋକସ ପ୍ଲସ।